ଆଜି ହେଉଛି ପ୍ରଥମାଷ୍ଟମୀ। ମମି ମାଣବସା ଗୁରୁବାର ବେଳେ ସଜେଇ ଦେଇଛନ୍ତି।
ଧନ ରଖିଥିଲେ କି?
ପ୍ରଥମାଷ୍ଟମୀ ମମି ଦେଖନ୍ତୁ ଲାଗି ପଡ଼ିଛନ୍ତି ଆମର ପୂଜା କରାରେ। ବଢ଼ିଆ, super hit, mind blowing, amazing, oh my God. ମୋତେ ତ ହୁଳହୁଳି ଦେଇ ଆସୁନାହିଁ। ମମି ସବୁବେଳେ ଦିଅନ୍ତି ହୁଳହୁଳି।
ଏଇଟା ହୁଳହୁଳି କି ଦିଦି? ଏଇଟା ପୁଣି ହୁଳହୁଳି ଦେଖେ।
ମମି ଏଇଠି କରୁଛନ୍ତି।
ଦିଦି।
ଫୁଲ ଟିକେ ରଖିଦେଲେ।
ଦିଦି, ଦେଖ, ଏଇଟା ହଉଛି ହୁଳହୁଳି, ଇଏ କହୁଛି।
ଇଏ ହଉଛି ଇଟଲି ଛାଞ୍ଚ ଧରିକି ରଖିଛି।
ଫୁଲ ଆଣି ତ ଦିଅ, ଫୁଲ।
ଇଏ ହଉଛି। ଆଉ ବାବା ସିଆଡ଼େ ରୋଷେଇ କରୁଛନ୍ତି ଆଉ।
ୟେଲୋ ଫୁଲ କରିବନି?
କିଏ କଡ଼େଇ କୁଆଡ଼େ ଯାଇଛି କି?
ଅପରାଜିତା ଫୁଲ ନାହିଁ।
ଅପରାଜିତା କଡ଼େଇ କୁଆଡ଼େ ଯାଇଛି?
ଅପରାଜିତା।
ଏଇଠି, ଏଇଠି, ଏଇଠି।
ଫୁଲ ବି।
ଏଇଠି ଗୋଟେ, ଏଇଠି।
କଣ?
ହଁ ତ ପାଇଲେ। ମମି ଏବେ ସବୁ ଟିକେ ଅର୍ପଣ, ଅର୍ପଣ, ଦାନ ଅର୍ପଣ କରୁଛନ୍ତି ମାତା। ଗେଣ୍ଡୁ ଫୁଲ ଅର୍ପଣ ଚାଲିଛି। ସେପଟେ ଜଗନ୍ନାଥ, ମାତା ଲକ୍ଷ୍ମୀ, ଉପରେ ହଉଛନ୍ତି ଆମର ଶିବ। ତାପରେ ସେଠି କିଏ ଅଛନ୍ତି ମୁଁ ଜାଣିପାରୁନାହିଁ। ତାପରେ ଗଣେଶ, ତାଙ୍କ ଫ୍ୟାମିଲି ଆଉ ଶିବଙ୍କର। ତାପରେ ଦୁର୍ଗା, ତାପରେ ଲକ୍ଷ୍ମୀ ନାରାୟଣ। ପଛଆଡ଼େ ତିନିଟା ମୂର୍ତ୍ତି ଅଛି, ଆଗରେ ଦିଟା, ପଛଆଡ଼େ ଗୋଟେ ଏମିତି ଲୁଚିକି ଅଛି, ଦେଖାଯିବ ନାହିଁ। ଦେଖା ବି ଯାଉଛି ଟିକେ ଟିକେ। ଆଉ ଏଠି ସବୁ କାଚ ଲଗା ହେଇଛି। ମତେ ହୁଳହୁଳି ଦେଇ ଆସୁନାହିଁ ଆଉ। ମତେ ହୁଳହୁଳି ଦେଇ ଆଉନି, ସେଥିପାଇଁ ମୁଁ ବଇଛି ଆଉ କଣ କରିବା। ଆମ ଧନ ମହାରାଣୀ ଏପଟେ କ୍ଷୀର ରଖା ହେଇଛି, ଗୋଡ଼ ଧୁଆ ହବ। ଏଇଟା ପିଠା।
ଖାଇବା।
ଆଜି ପ୍ରଥମା ଅଷ୍ଟମୀ ହେଲେ ଗୁରୁବାର ଭଳିଆ ଲାଗୁଛି ମତେ।
ବ ବ ବ ବ।
ଚାଲିଛି। ଓହୋ।
ମୁଁ
ଟାଇଟ୍ ତ କରିପାରିଲି ଆଉ। ତିଡ଼ି ତିଡ଼ି ତାହେଲେ ଦେଖେ, ତିଡ଼ି ତିଡ଼ି ତିଡ଼ି।
ଏଇଠି ପୂଜା କରାଯାଏ ନାହିଁ ତାକୁ। ସେଇଠି ପିଢ଼ା ପକା, ପିଢ଼ା ପକେଇକି ଥାଳିରେ ନେଇକି ଯାଅ।
କଦଳୀ।
ହୁଳହୁଳି ପକ।
ଧନ, ଘୁଚି ଯା ମାମା, ଘୁଚି ଯା।
I am a ବଡ଼। ଭଗବାନ ଭଳିଆ ବନ୍ଦେଲେଣି। ଅର୍ପଣମ ଏବଂ ଦାନମ ମହାପୁଣ୍ୟମ।
ଧରେ, ଏଇଟା ପୁଡ଼ିଗଲା ହାଡ଼େ ମସଲା ମୋର।
ଚାଟିଗଲା।
ଟିକେ ହସି ଦେ ୟାର ଦେଖି। ଏଟା ପିଠା ହିରୋ ପୂଜା।
ଏତେ ଦୂରରୁ ଦିଶୁଛି।
ହେଲା।
ଏହା ତ ଚୁଟି ତ।
ଏବେ ଆମ ମଝିଆ ମାଙ୍କର ପାଳି ଏବଂ ସାନ ମାଙ୍କର।
ଗୋଟେ ଥର ଦି ଜଣ ଯାକ।
ଇଏ ହଉଛି ଆମର ଘରର ଲକ୍ଷ୍ମୀ ସାନ। ଆମ ଧନ ତ ବଢିଆ। ମମି ଏବେ ବନ୍ଦେଇବେ, ଆସନ୍ତୁ ଦେଖିବା କେମିତି ବନ୍ଦା ଛାଡ଼ିଛି।
ମୋର ଘୃଣା କଟି ଯାଉଛି, ମୁଁ କଣ ବନ୍ଦେଇବି?
ଏବେ କ୍ଷୀରରେ ଏଇ ଗୁଡ଼ ଧୁଆ ହବ।
ये तो उल्टा ही लगेना है।
ଛୋଟ ପିଲା।
ଗୁଡ଼ ଧୋଇ ଆସ, ଗୁଡ଼ ଧୋଇ ଆସ। ଆସ, ଗୁଡ଼ ଧୋଇ ଆସ।
ବାବା, ଗୁଡ଼ ଧୋଇ ଆସ, ଗୁଡ଼ ଧୋଇ ଆସ ବାବା।
है फोटो।
ଓହୋ, ଏଇଟା।
ବାବାଙ୍କ ପରେ ମୁଁ ଗୁଡ଼ ଧୋଇବି।
ନୂଆ ଚାଉଳ ପୁରା ଏମିତି ନୀଳ। ରୁହ, ବାବା ଆସନ୍ତୁ, ଲାଇନରେ ଗୁଡ଼ ଧୁଆ।
ଭଗବାନ ଭଲରେ ରଖିଥାନ୍ତୁ ତମକୁ, ଭଲ ପାଠ ପଢ଼।